ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ରୂପରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଇନଫର୍ମେସନ୍ ନିଶ୍ଚିନ୍ତ ରୂପରେ ଦେବ। ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଦେଖିବେ, ଯାହାଫଳରେ ଏହି ଭିଡ଼ିଓର ଯେଉଁ ପ୍ରକୃତ ମୂଲ୍ୟବୋଧ ରହିଛି ତାହା ଆପଣଙ୍କର ଜ୍ଞାନ ଗୋଚରକୁ ଆସିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆଜି ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଏହି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବ ଦୁଇଟା ଯେଉଁ ସିଭିଲ କେସ୍ ଆମେ ଫାଇଲ୍ କରୁଛୁ, ସିଭିଲ ସୁଟ୍ ଯେଉଁ ଫାଇଲ୍ କରୁଛୁ ବା ଆପ୍ଲିକେସନ୍ ଆମେ କୋର୍ଟରେ ଫାଇଲ୍ କରୁଛୁ, ସେ ଦୁଇଟା ୱାର୍ଡ଼ ଆମେ ହୁଏତ ଜାଣିନଥାଇପାରୁ। ଗୋଟେ ହେଉଛି ସମନ୍, ନେକ୍ସଟ ଆପଣଙ୍କର ନୋଟିସ୍। ତେଣୁ ଆପଣ କେବେ ବି ଭାବିଛନ୍ତି ଯେ ସମନ୍ କ'ଣ ଏବଂ ନୋଟିସ୍ କ'ଣ ଏବଂ ଆ ଭିତରେ କ'ଣ ଡିଫରେନ୍ସ ରହିଛି? କୋର୍ଟରୁ ତ ଆମକୁ ନୋଟିସ୍ ଆସିଲା, କୋର୍ଟରୁ ଆମକୁ ସମନ୍ ବି ଆସୁଛି, ହଁ କି ନାହିଁ? ତେଣୁ ୟାଙ୍କ ଭିତରେ ପ୍ରଭେଦ କ'ଣ ଅଛି, ସେଇ ରିଲେଟେଡ଼ ଆଜିର ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ କରି ଆସିଥିବେ, ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ତାହେଲେ କୁହନ୍ତୁ, ଯଦି ଏଥିରେ ବା ସମନ୍ ଆଉ ନୋଟିସ୍ ଭିତରେ ପ୍ରଭେଦ ଅଛି, ତାହେଲେ କି ପ୍ରକାର ପ୍ରଭେଦ ଅଛି? ବୁଝିପାରିଲେ? ଆମେ ଯେତେବେଳେ କେସ୍ ଫାଇଲ୍ କରୁଛୁ କୋର୍ଟରେ, ଆମର ବିପକ୍ଷ ପାର୍ଟିକୁ ସମନ୍ କିମ୍ବା ନୋଟିସ୍ ଯାଇଥାଏ। ଏହା ଆପଣ ନିଶ୍ଚିନ୍ତ ଶୁଣିଥିବେ, ହଁ, ଜାଣିଥିବେ। କିଛି କିଛି ବ୍ୟକ୍ତି ପାଖକୁ ନୋଟିସ୍ ଆସି ପହଞ୍ଚିଲା, କିଛି କିଛି ବ୍ୟକ୍ତି ପାଖକୁ ସମନ୍ ଆସି ପହଞ୍ଚିଲା। ତେଣୁ ୟାଙ୍କ ଭିତରେ ଡିଫରେନ୍ସ ଜାଣିବା ଆମ ପାଇଁ ନିହାତି ଦରକାର, କାରଣ ଆମେ କ'ଣ, ଆମେ ଆପ୍ଲିକାଣ୍ଟ ବା ଆମେ ହେଉଛୁ ପ୍ଲେଣ୍ଟିଭ୍। ଆମେ ବାଦୀ ହେଇଥାଇପାରୁ ବା ଯଦି କୋର୍ଟରେ ଆମେ ଆପ୍ଲିକେସନ୍ ଦେଇଥାଉ, ହଁ, କୌଣସି ଫ୍ୟାକ୍ଟକୁ ନେଇକି, ତାହେଲେ ଆମେ ଆପ୍ଲିକାଣ୍ଟ ବି ହେଇଥାଉ ନା କାହିଁକି? ଆମେ ଏଇ ଦୁଇଟା ଜିନିଷକୁ ଜାଣିବା ନିହାତି ଦରକାର। ତେଣୁ ଦେଖନ୍ତୁ, ତେଣୁ ଯଦି ଉଭୟ ଭିତରେ ପ୍ରଭେଦ ଅଛି, ତେବେ କୋର୍ଟ କେତେବେଳେ ସମନ ପଠେଇଥାଏ ଆଉ କେତେବେଳେ ନୋଟିସ୍ ପଠେଇଥାଏ? ବୁଝିପାରିଲେ? ଏହା ବହୁତ ଛୋଟ ଜିନିଷ, ବଟ୍ କ'ଣ ଜାଣିବାର ବିଷୟ ଖାସ୍ ଆପଣମାନଙ୍କ ପାଇଁ। ତେଣୁ ଆଜିର ଯେଉଁ ଭିଡ଼ିଓ ରହିଛି, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଏଇ ସମନ୍ ଆଉ ନୋଟିସ୍ର ଡିଫରେନ୍ସ ଆଉ ଏଇସବୁ ସମ୍ବନ୍ଧରେ ଜଣାଇବା ପାଇଁକି, ଅବଗତ କରିବା ପାଇଁକି, ଯାହାଫଳରେ ଆପଣ କନଫ୍ୟୁଜ୍ କେବେ ହେବେ ନାହିଁ। ବୁଝିପାରୁଛନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତା ସହିତ ଇନଫର୍ମେଟିଭ୍ ମଧ୍ୟ। ତେଣୁ ସର୍ବପ୍ରଥମେ ଧ୍ୟାନରେ ରଖିବାର ବିଷୟ ଯେ ଆମେ ଯେଉଁ ସମନ୍ ବା ନୋଟିସ୍ କଥା ଏହି ଭିଡ଼ିଓରେ କହୁଛୁ, ତାହା କେବଳ ସିଭିଲ କେସ୍ର ଫ୍ୟାକ୍ଟକୁ ନେଇକି ଆଲୋଚନାକୁ ଆଣୁଛୁ। ଯେଉଁ ସିଭିଲ କେସ୍ରେ ଯେଉଁ ସମନ୍ ଆଉ ନୋଟିସ୍ ଆସିଥାଏ, ସେଇ ଫ୍ୟାକ୍ଟକୁ ଆଖି ଆଗରେ ରଖିକି ଆମେ କହୁଛୁ। ଏଠି କ୍ରିମିନାଲ କଥା ମୁଁ ଆପଣଙ୍କୁ କହୁନି। କିନ୍ତୁ ମନେ ରଖିଥାନ୍ତୁ, କ୍ରିମିନାଲ କୋର୍ଟରେ ମଧ୍ୟ ସମନ୍ ଦିଆଯାଇଥାଏ ଏବଂ ୱାରେଣ୍ଟ ମଧ୍ୟ ଜାରି କରାଯାଇଥାଏ। ବୁଝିପାରୁଛନ୍ତି? ଯେଉଁଟା ପେଟି ଅଫେନ୍ସ, ଛୋଟ ଛୋଟ ଅଫେନ୍ସ, ତା ଦେହରେ ସମନ୍ ବି ଯାଇଥାଏ। ବୁଝିପାରିଲେ? ଆଉ କିଛି କିଛି ଜାଗାରେ ୱାରେଣ୍ଟ ବି ଜାରି କରାଯାଇଥାଏ। ବୁଝିହେଲା? ହଁ, ବୁଝିପାରିଲେ? ତେଣୁ ୱାରେଣ୍ଟ ଯଦି କଥା ଆମେ ଆଲୋଚନା କରିବା କ୍ରିମିନାଲ କେସ୍ର, ତାକୁ ଦୁଇଟା ପାର୍ଟକୁ ନେଇଯିବା, ଆପଣ ପାଇଁ ବୁଝିବା ପାଇଁ ସୁବିଧା ହେବ। ଗୋଟା ହେଉଛି bailable warrant, where the bail is the matter of right.
ବୁଝିପାରୁଛନ୍ତି? ଆଉ ଗୋଟେ ହେଉଛି କ'ଣ? ଆରେଷ୍ଟ ୱିଦାଉଟ୍ ୱାରେଣ୍ଟ। ବୁଝିପାରୁଛନ୍ତି? ଯେଉଁଟା ହେଉଛି କ'ଣ ହେଉଛି ୱିଦାଉଟ୍ ବା ଆରେଷ୍ଟ ୱିଦାଉଟ୍ ଆରେଷ୍ଟ ୱାରେଣ୍ଟ ଯେଉଁଟା କହିଲା, ଆରେଷ୍ଟ ୱିଦାଉଟ୍ ୱାରେଣ୍ଟ ନୁହଁ, ଆରେଷ୍ଟ ୱାରେଣ୍ଟ। ଆରେଷ୍ଟ ୱାରେଣ୍ଟ ଏଇଟା ଆରେଷ୍ଟ ୱିଦାଉଟ୍ ୱାରେଣ୍ଟ ହେଇଗଲେ ସେଟା ଆପଣଙ୍କୁ କ'ଣ ହେବ? ଆଉ ସେଠି ଆପଣଙ୍କୁ ନୋଟିସ୍ ଆସିବନି କି ସମନ୍ ଆସିବ ନାହିଁ। ବୁଝିପାରିଲେ? ଯେଉଁଟା ଆମର ସମନ୍ ବା କଥା କହୁଛେ, ବୁଝିପାରୁଛ? ସେଠି ଆଉ ସମନ୍ ଆସିବନି। ଆରେଷ୍ଟ ୱିଦାଉଟ୍ ୱାରେଣ୍ଟ ମାନେ କ'ଣ ହେଉଛି? Without obtaining any order of the, ବୁଝିପାରୁଛ, କୋର୍ଟ, ବୁଝିପାରୁଛ, police has the power to arrest anybody। ଯେଉଁଟା ହେଉଛି ଆପଣଙ୍କର ଯଦି ସିଆଡ଼କୁ ଯିବା କଗ୍ନିଜେବୁଲ୍ ଅଫେନ୍ସ, ବୁଝିପାରୁଛନ୍ତି? ହଁ, ସେଠି without obtaining any order from the magistrate, the police has the power to arrest anybody। ବୁଝିପାରୁଛନ୍ତି? ଯାହାର ଅଫେନ୍ସ ଗୋଟେ ବହୁତ କ'ଣ ହେଇଥାଏ, ସିରିୟସ୍ ଇନ୍ ନେଚର୍ ହେଇଥାଏ, ସେଇ ଜାଗାରେ ପୋଲିସ ୱିଦାଉଟ୍ ୱାରେଣ୍ଟରେ ଆରେଷ୍ଟ କରିପାରିବ। ସେ ଟପିକ୍ ମୁଁ ଯାଉନି। କିନ୍ତୁ ଏଠି ଯଦି ୱାରେଣ୍ଟ ସମନ୍ କ'ଣ ହେବ ବା ୱାରେଣ୍ଟ କ୍ରିମିନାଲ କୋର୍ଟରେ ମଧ୍ୟ ଜାରି ହେଇଥାଏ। ଫାଷ୍ଟ ହେଉଛି ବେଲେବଲ୍ ୱାରେଣ୍ଟ ମାଧ୍ୟମରେ ଯାଇଥାଏ ଗୋଟେ ସମନ୍, ଆଉ ଗୋଟେ ହେଉଛି ଆରେଷ୍ଟ ୱାରେଣ୍ଟ ମାଧ୍ୟମରେ ମଧ୍ୟ ସମନ୍ ଯାଇଥାଏ। ଆରେଷ୍ଟ ୱାରେଣ୍ଟ କ'ଣ ହେଇଥାଏ ନା ସେଇଟା ହେଉଛି କ'ଣ ଆପଣଙ୍କର ନନ୍ କଗ୍ ଅଫେନ୍ସ, ବୁଝିପାରୁଛୁ? କଗ୍ନିଜେବୁଲ୍ ଅଫେନ୍ସ ନୁହଁ, ବୁଝିପାରୁଛୁ? ସେ ଯେଉଁଠି ପୋଲିସର ପାୱାର ନାହିଁ କି ଆପଣଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ ଯଦି କୋର୍ଟ ଡାଇରେକ୍ସନ୍ ଦେଲା କ୍ରିମିନାଲ କେସ୍ରେ, ତାକୁ ଆରେଷ୍ଟ ୱାରେଣ୍ଟ ବାହାରିବ, ବୁଝିପାରୁଛନ୍ତି? ତାପରେ କ'ଣ ହେବ ନା ପୋଲିସ ଆରେଷ୍ଟ କରିବ, ବୁଝିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର କ୍ରିମିନାଲ ମ୍ୟାଟରରେ ହେଇଥାଏ, ବୁଝିପାରୁଛନ୍ତି? ବଟ୍ ସିଭିଲ କେସ୍ର ଯଦି ଆମେ ରେଫରେନ୍ସ କଥା ଯଦି ଆମେ ଆଲୋଚନା କରିବା, ସମନ୍ କିମ୍ବା ନୋଟିସ୍ ଦୁଇଟା ଜାରି ହୋଇଥାଏ, ବୁଝିପାରୁଛନ୍ତି? ଏହା ଏକ ପ୍ରକାରର କୋର୍ଟର ଡାକ ବା କୋର୍ଟର କଲିଂ ବା କୋର୍ଟ ଆପଣଙ୍କୁ କଲ୍ କରେ, ଡାକେ। କାହା ମାଧ୍ୟମରେ? ଆଇଦର ସମନ ମାଧ୍ୟମରେ ନହେଲେ ନୋଟିସ୍ ମାଧ୍ୟମରେ, ବୁଝିପାରୁଛନ୍ତି? ଆପଣଙ୍କୁ କୋର୍ଟରେ ହାଜର ହେବା ପାଇଁକି ଗୋଟେ କୋର୍ଟ କ'ଣ କରେ ନା ଡାକିଥାଏ, ବୁଝିପାରୁଛନ୍ତି? ଏବଂ ସମନ ପାଇଁକି ସିଭିଲ ଯଦି ପ୍ରୋସିଜିଅର କଥା ଆମେ ଆଲୋଚନା କରିବା, ତାହେଲେ ଅର୍ଡ଼ର 5 ରୁଲ୍ 5ରେ ସେ ବିଷୟରେ ଆଲୋଚନା କରାଯାଇଛି, ବୁଝିପାରୁଛନ୍ତି? କେମିତି ଡିଫେଣ୍ଡାଣ୍ଟକୁ ସମନ ଯାଇଥାଏ, ବୁଝିପାରୁଛନ୍ତି? ଯେଉଁ ପ୍ରତିବାଦୀ କେମିତି ସମନ ଯାଇଥାଏ, ସେ ବାବଦରେ ଅର୍ଡ଼ର 5 ରୁଲ୍ 5 ଆଲୋଚନା କରିଛି, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ହୁଏତ କିଛି ଉଦାହରଣ ଦେଲେ ଜାଣିପାରିବେ। ମନେ କରାଯାଉ ଜଣେ ବ୍ୟକ୍ତି ଆପଣଙ୍କ ନାଁରେ ଗୋଟେ ସୁଟ୍ ଫାଇଲ୍ କରିଛି, ଗୋଟେ ସିଭିଲ ସୁଟ୍ ଫାଇଲ୍ କରିଛି କୋର୍ଟରେ, ଏବଂ ଆପଣ ସେ ବିଷୟରେ ଜାଣିନାହାନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କ ବିରୋଧରେ ଗୋଟେ କେସ୍ଟି ଫାଇଲ୍ କରିଛି, ସେ କ'ଣ ଆପଣଙ୍କୁ ଆସି କହିବ, ବାବୁରେ ତୋ ନାଁରେ ମୁଁ କେସ୍ ଫାଇଲ୍ କରିଛି, ତୁ ଅମୁକ ଡେଟ୍ ଦିନ ଯିବୁ? ଯଦି ବି ଆସି ଆପଣଙ୍କୁ କହେ, ଆପଣଙ୍କ ତା କଥାରେ ଯାଇକି ଯିବେ? କାହିଁକିନା ଆପଣ କ'ଣ ତାଙ୍କ ବିରୋଧୀ, ବିରୋଧ ହେଇଯାଇଛନ୍ତି, କିଛି ମନାନ୍ତର ହେଇଛି, ମତାନ୍ତର ହେଇଛି, ପରସ୍ପର ଭିତରେ ଝଗଡ଼ା ବି ହେଇଛି ଜାଗା ବାଡ଼ି ରିଲେଟେଡ଼ ନେଇକି ବା କୌଣସି ସିଭିଲ ମ୍ୟାଟର ଉପରେ ଗୋଟେ ଡିସ୍ପ୍ୟୁଟ୍ସକୁ ନେଇକି ଆପଣ ପରସ୍ପର ଭିତରେ କ'ଣ ହେଇଛନ୍ତି ନା ମନାନ୍ତର ମତାନ୍ତର ହେଇଛି, ବୁଝିପାରୁଛନ୍ତି? ସେ ଯଦି ଆପଣଙ୍କୁ, ଯଦିଓ ସିଏ ବାଦୀ କେସ୍ ଫାଇଲ୍ କରିକି ଯଦି ଆପଣଙ୍କୁ ଡାକିବ ତ ଆପଣ ଚାଲ ଚାଲେ ଅମୁକ ତାରିଖ ଦିନ କୋର୍ଟରେ ହାଜର ହବୁ, ଆପଣ ଯିବେ କି? ଆପଣ ଯିବେନି। କି ଏମିତି ବି ହୁଏ, ସିଏ ତ ଡାକିବନି 100%, କେବେ ବି ଡାକିବନି। ଯଦି କେସ୍ କରିକି ବସିଯାଏ, ତାହେଲେ ଆପଣ କ'ଣ ଯାଇକି ବୁଝିବେ କୋର୍ଟରେ କିଛି କେସ୍ ଫେସ୍ ମୋ ନାଁରେ ହେଇଛି କି, ଯେହେତୁ ତାର ମୋର ଜାଗା ବାଡ଼ି ଭିତରେ ଝଗଡ଼ା ଚାଲିଥିଲା? ଏମିତି ବି ହେବନି। ତେଣୁ ଆପଣଙ୍କୁ ଗୋଟେ କୋର୍ଟ ଡାକିବ। କାହା ମାଧ୍ୟମରେ ଡାକିବ ନା ସମନ ମାଧ୍ୟମରେ ଡାକିବ। ଆପଣ ପାଖକୁ ଆସିକି ଗୋଟେ ସମନ ପହଞ୍ଚିବ, ବୁଝିପାରୁଛନ୍ତି? ସମନ ଦ୍ୱାରା ଆପଣ ଜାଣିପାରିବେ ଯେ ଅମୁକ ବ୍ୟକ୍ତି ଯିଏକି ବାଦୀ, ସେ ମୋ ନାଁରେ ଗୋଟେ ମକଦ୍ଦମା ରୁଜୁ କରିଛି, ଫାଇଲ୍ କରିଛି, ବୁଝିହେଲା? ତେଣୁ ସମନ ପାଇଁକି ସିଭିଲ ପ୍ରୋସିଜିଓର ଅର୍ଡ଼ର 5 ରୁଲ୍ 5 ଦିଆଯାଇଛି, ଯେଉଁଥିରେ କୋର୍ଟ ଦୁଇଟି ଉଦ୍ଦେଶ୍ୟରେ ସମନ ଜାରି କରିଥାଏ, ବୁଝିପାରୁଛନ୍ତି? ଆପଣଙ୍କ ବିରୋଧରେ ପ୍ରଥମଟା ହେଉଛି କ'ଣ ନା ଇସ୍ୟୁ ଅଫ୍ ସେଟଲମେଣ୍ଟ, ବୁଝିପାରୁଛ, ପାଇଁ, ଏବଂ ଅନ୍ୟଟି ହେଉଛି ଯେଉଁ ସୁଟ୍ର ଫାଇନାଲ ଡିସ୍ପୋଜାଲ ପାଇଁ, ବୁଝିପାରୁଛନ୍ତି? ଯେତେବେଳେ ସୁଟ୍ର ଫାଇନାଲ ଡିସ୍ପୋଜାଲ ହେଇ ଆସିବ, ସେତେବେଳେ ଆପଣଙ୍କ କତିକି ସମନ ଆସିବ, ବୁଝିପାରିଲେ? ଆଉ ଯେତେବେଳେ ଇସ୍ୟୁ ସେଟଲମେଣ୍ଟ ଅବସ୍ଥାରେ, ଇସ୍ୟୁର ସେଟଲମେଣ୍ଟ ଅବସ୍ଥାରେ ଥିବ, ସେତେବେଳେ ମଧ୍ୟ କ'ଣ ହେବ ନା ଆପଣଙ୍କୁ ସମନ ଆସିଥାଏ, ବୁଝିପାରୁଛନ୍ତି? ତେଣୁ ଏଇଗୁଟା ଯଦି ମୁଁ ଯେଉଁ ଇସ୍ୟୁ ସେଟଲମେଣ୍ଟ ଆଉ ଫାଇନାଲ ଡିସ୍ପୋଜାଲ କଥା କହୁଛି, ହୁଏତ ଏଇଟା ଟେକ୍ନିକାଲ କ'ଣ ହେଉଛି ଲ ଟର୍ମ ଗୁଡ଼ିକ, ତାକୁ ଯଦି ବୁଝିବା, ତା ପୂର୍ବରୁ ଟିକେ ଆମେ ଆସିଯିବା କ'ଣ ବ୍ୟାକ୍କୁ ଆସିବା, ଯାହାଫଳରେ ଆପଣ ବୁଝିବା ପାଇଁକି ସହଜ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସିଭିଲ୍ ମ୍ୟାଟର କଥା ଆମେ କହୁଛେ, ଏଇ ସିଭିଲ୍ ମ୍ୟାଟରରେ ବୁଝିପାରୁଛନ୍ତି, ଗୋଟିଏ ହେଉଛି ସୁଟ୍, ଅନ୍ୟ ଗୋଟିଏ ହେଉଛି ଆପ୍ଲିକେସନ୍। ତେଣୁ ସୁଟ୍ କହିଲେ ଆପଣ ବହୁତ ପ୍ରକାର ସୁଟ୍ ଅଛି। ଡିକ୍ଲାରେସନ୍ ସୁଟ୍ ଅଛି, ପାର୍ଟିସନ୍ ସୁଟ୍ ଅଛି, ଇଞ୍ଜଙ୍କ୍ସନ୍ ଯେଉଁ ଫାଇଲ୍ ହୁଏ ସେଗୁଡ଼ା ବି ସୁଟ୍, ବୁଝିପାରୁଛନ୍ତି? ଇଞ୍ଜଙ୍କ୍ସନ୍ ଆଇଏ ଯେଉଁଟା hearing IA suit, specific performance suit ମଧ୍ୟ ଅଛି, did cancellation ପାଇଁ ସୁଟ୍ ଅଛି, ଏମିତି କେତେ କ'ଣ ସୁଟ୍ ସବୁ ଅଛି। ତେଣୁ ସୁଟ୍ କରିବାର ଗୋଟିଏ ପ୍ରଣାଳୀ ରହୁଛି, ଯେଉଁଠି କ'ଣ ହେବ ନା ସୁଟ୍ ଯିଏ ଫାଇଲ୍ କରୁଥିବା ବ୍ୟକ୍ତି ବା ପ୍ଲେଣ୍ଟିଫ୍, ବୁଝିପାରୁଛନ୍ତି, ବାଦୀ ରୂପରେ ଏବଂ କ'ଣ ହେବ, ତାର ବିପକ୍ଷ ପାର୍ଟିକୁ କ'ଣ କରିଥାଏ ନା ସମନ ପଠେଇଥାଏ, ବୁଝିପାରୁଛନ୍ତି? ଯେମିତି ପୂର୍ବରୁ ମୁଁ ଆପଣଙ୍କୁ କହିଲି। ଏବଂ ସେଥିରେ ଏଇ ସମନ ଦେବାର ଉଦ୍ଦେଶ୍ୟ କ'ଣ ନା କୋର୍ଟ ଏଠି ଗୋଟେ ଅଫିସିଆଲି ସୂଚନା ଦେଇଥାଏ କି ପ୍ରତିବାଦୀକୁ ଯେ ଆପଣ କ'ଣ ହେବ ବିରୋଧରେ ଏହି ପ୍ରକାର ସୁଟ୍ ଫାଇଲ୍ କରାଯାଇଛି, ବୁଝିପାରୁଛନ୍ତି? ଏବଂ ଆପଣ କୋର୍ଟରେ, ବୁଝିପାରୁଛ, ନିଶ୍ଚିତ କରାଯାଇଥିବା ଯେଉଁ ଡେଟ୍ ଅଛି, ବୁଝିପାରୁଛନ୍ତି, ସେଇ ଡେଟ୍ରେ ଆସିକି ଉପସ୍ଥିତ ହୁଅନ୍ତୁ। ତାହେଲେ ଏଇଟା ହେଉଛି ଗୋଟେ କୋର୍ଟର କ'ଣ ଚିଠି, ବୁଝିପାରୁଛନ୍ତି? କାହା ମାଧ୍ୟମରେ ଦିଆଯାଇଥାଏ? ପ୍ଲେଣ୍ଟିଫ୍ ମାଧ୍ୟମରେ, ବାଦୀ ମାଧ୍ୟମରେ, ବୁଝିପାରୁଛନ୍ତି? କୋର୍ଟର ଚିଠି ବାଦୀ ମାଧ୍ୟମରେ ଦିଆଯାଇଥାଏ, ବୁଝିପାରୁଛ? କାହାକୁ? ପ୍ରତିବାଦୀକୁ। ସେଥିରେ କ'ଣ ଦେଇଥାଏ? ଗୋଟେ ଫିକ୍ସ ଡେଟ୍ ଫିକ୍ସ ହେଇଯାଇଥାଏ ଏବଂ ତା ସହିତ କ'ଣ ପ୍ଲେଣ୍ଟ ଯେଉଁଟା ରହେ, କ'ଣ ପ୍ଲେଣ୍ଟ ଯେଉଁ ବାଦୀର ପ୍ଲେଣ୍ଟ ଯେଉଁଟା ଥାଏ, ସେ ପ୍ଲେଣ୍ଟ ମଧ୍ୟ ତା ଦେହରେ ଆଟାଚ୍ ହେଇକି ଦିଆଯାଇଥାଏ, ବୁଝିପାରୁଛନ୍ତି? ଏବଂ ତା ସହିତ ଜବାବ ମଗାଯାଇଥାଏ, ତମେ ଅମୁକ ଡେଟ୍ରେ ହାଜର ହୁଅ, ହାଜର ହେଇ କୋର୍ଟରେ ଅମୁକ ଡେଟ୍ରେ ଉପସ୍ଥିତ ହୁଅ ଏବଂ ତାର ଜବାବ ମଧ୍ୟ ଦିଅ, ବୁଝିପାରୁଛନ୍ତି? ଏବଂ ଯାହା ତମ ଫେଭରରେ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଅଛି, ପ୍ରତିବାଦୀ ବା ଡିଫେଣ୍ଡାଣ୍ଟ ଫେଭରରେ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆଣିକି କୋର୍ଟରେ ଫାଇଲ୍ କର, ବୁଝିପାରୁଛନ୍ତି? ଯାହାଫଳରେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ ନା ଯେଉଁଟା ହିୟରିଂ କରିବା ପାଇଁ କି ସୁବିଧା ହେବ, କୋର୍ଟର ଶୁଣାଣି କରିବା ପାଇଁ ସୁବିଧା ହେବ। ତେଣୁ ଶୁଣାଣି କରିବା ପୂର୍ବରୁ କୋର୍ଟ କ'ଣ କରିବ? ଇସ୍ୟୁ ଫ୍ରେମ୍ କରିବ, ବୁଝିପାରୁଛନ୍ତି? କୋର୍ଟ କିଛି ଇସ୍ୟୁ ଫ୍ରେମ୍ କରିଥାଏ, ବୁଝିପାରୁଛନ୍ତି, ହଁ କି ନାହିଁ? ଏବଂ ପ୍ରତିବାଦୀ ତରଫରୁ କ'ଣ ହେବ? ରିପ୍ଲାଏ ଦେବା ସହିତ, ଯେଉଁଟା ଆପଣ WS କହନ୍ତି, ହଁ, ଦେବା ସହିତ ତାର ରିଲେଭାଣ୍ଟ, ତା ସପକ୍ଷ ଡକୁମେଣ୍ଟ ଗୁଡ଼ିକ ଫାଇଲ୍ କରାଯାଇଥାଏ, ବୁଝିପାରୁଛନ୍ତି? ବୁଝିପାରିଲେ? ତେଣୁ ଏଇ ଆଧାରରେ କ'ଣ ହେବ ନା କୋର୍ଟ କ'ଣ କରିବ ନା ଇସ୍ୟୁ ଫ୍ରେମ୍ କରେ। ତେଣୁ ଇସ୍ୟୁର ଅର୍ଥ ହେଉଛି କିଛି ପ୍ରଶ୍ନ ଗୁଡ଼ିକ, ଯାହା ମଧ୍ୟରେ କୋର୍ଟ ନିଜସ୍ୱ ଡିସିସନ୍ ନେବା ପାଇଁକି ସୁବିଧା ହେବ। କିଛି ପ୍ରଶ୍ନାବଳୀ, ଯେଉଁ ପ୍ରଶ୍ନାବଳୀ କୋର୍ଟ ନିଜେ ନିର୍ଣ୍ଣୟ କରିଥିବ, ବାହାର କରିଥିବ, କାହାକୁ ଦେଖିକି? ପ୍ଲେଣ୍ଟ ଆଉ ରିଟିନ୍ ଷ୍ଟେଟମେଣ୍ଟକୁ ଦେଖିକି, ଆଉ ପ୍ଲେଣ୍ଟିଭର ଯେଉଁ କିଛି ଡକୁମେଣ୍ଟସ୍ ଆଉ ଡବଲ ଯେଉଁ ପ୍ରତିବାଦୀର କିଛି ଯେଉଁ ଡକୁମେଣ୍ଟସକୁ ବେସ୍ କରିକି ସେଠି ଇସ୍ୟୁ ଫ୍ରେମ୍ କରିଥାଏ କ'ଣ କୋର୍ଟ, ବୁଝିପାରୁଛନ୍ତି? ଏବଂ ତା ସହିତ ବି ଟିକେ ଟିକେ ଜିନିଷ ରହୁଛି, ବୁଝିପାରୁଛନ୍ତି, ଯେଉଁ ଜିନିଷରେ କିଛି ଆଡ଼ମିସନ୍ ଆଡ଼ମିଟେଡ଼ ହେଇଥାଏ, ଫ୍ୟାକ୍ଟ ଗୁଡ଼ିକ ଆଡ଼ମିଟେଡ଼ ହେଇଥାଏ ବାଦୀ ଆଉ ପ୍ରତିବାଦୀ ଭିତରେ, ହଁ, ତାକୁ ଛାଡ଼ିକି ଆଉ ଯେଉଁଠି ଯେଉଁଗୁଡ଼ାକ ଇସ୍ୟୁ ଆରାଇଜ୍ ହେଉଛି, ହଁ, ସେଇ ଉପରେ କୋର୍ଟ କ'ଣ ହୁଏ ନା ବିଚାର କରିବା ପାଇଁକି ନିର୍ଣ୍ଣୟ ନେଇଥାଏ, ବୁଝିପାରୁଛନ୍ତି? ବୁଝିପାରିଲେ? ଯେଉଁଟା ରିଟେନ୍ ଷ୍ଟେଟମେଣ୍ଟଟା ପ୍ରତିବାଦୀ ଦେଇଥାଏ, ଏହା ସହିତ ସେମାନଙ୍କ ଡକୁମେଣ୍ଟକୁ ଦେଖିକି ଇସ୍ୟୁ ଫ୍ରେମ୍ କରାଯାଇଥାଏ ଏବଂ କୋର୍ଟ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲା ପରେ କ'ଣ ହୁଏ ନା ଡିସିସନ୍ ଦେଇଥାଏ ଏବଂ ପରେ ଜଜମେଣ୍ଟ, ତାପରେ ଜଜମେଣ୍ଟ ଆସିବ। ଜଜମେଣ୍ଟ ପ୍ରୋନାଉନ୍ସ ହେଲା ପରେ ପ୍ରିଲିମିନାରୀ ଡିକ୍ରି, ତାପରେ ଫାଇନାଲ ଡିକ୍ରି, ଏସବୁ ପ୍ରୋସିଜର ଅନୁସାରେ ଚାଲିଥାଏ, କିନ୍ତୁ ନୋଟିସ୍ ହେଉଛି କ'ଣ? ସମନର ଟିକେ ଅଲଗା, ସମନ ଠାରୁ ଟିକେ ଅଲଗା। ତେଣୁ ସିଭିଲ କେସ୍ରେ ଯେତେବେଳେ ଆପ୍ଲିକେସନ୍ ଦିଆଯାଇଥାଏ ଫ୍ରେଣ୍ଡସ୍ କୋର୍ଟକୁ, ସେଠି କୋର୍ଟ ଆପ୍ଲିକେସନ୍ ଯଦି କୌଣସି କାରଣ ପାଇଁକି ବା କୌଣସି କାର୍ଯ୍ୟ ପାଇଁ ଯଦି ଆପ୍ଲିକେସନ୍ ଆମେ କୋର୍ଟରେ ଫାଇଲ୍ କରିଥାଉ, ତେଣୁ ସେଠି ଆଉ ସମନ୍ ସର୍ଭ ହେଇନଥାଏ, ସମନ୍ ଦିଆହେଇନଥାଏ। ସେଠି କ'ଣ ଦିଆଯାଇଥାଏ? ନୋଟିସ୍ ଦିଆଯାଇଥାଏ, ବୁଝିପାରୁଛନ୍ତି? ତ ନୋଟିସ୍ ଦିଆଯାଇଥାଏ ଏବଂ ପକ୍ଷକାରମାନଙ୍କୁ ନୋଟିସ୍ ମାଧ୍ୟମରେ କ'ଣ ହୁଏ, ଅପୋଜିଟ୍ ପାର୍ଟିକୁ, ଯେଉଁ ପକ୍ଷକାର ମାନେ ରହିଲେ ଅପୋଜିଟ୍ ପାର୍ଟି ପକ୍ଷକାର, ସେମାନଙ୍କୁ ନୋଟିସ୍ ମାଧ୍ୟମରେ ଇଣ୍ଟିମେଟ୍ କରାଯାଏ ଯେ ତମେ ଅମୁକ ଡେଟ୍ ଦିନ ଆସିକି, ହଁ, କ'ଣ ଆପିୟର ହୁଅ କୋର୍ଟରେ। ବୁଝିପାରୁଛନ୍ତି? ହଁ, ଆଉ କିଛି ଆପ୍ଲିକେସନ୍, ଯେଉଁ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଛି, ତାର ମଧ୍ୟ କିଛି କଣ୍ଟେଣ୍ଟ, ସବଜେକ୍ଟ କଣ୍ଟେଣ୍ଟ ସେଠି ଲେଖାଯାଇଥାଏ। ବୁଝିପାରିଲେ? ଏବଂ ନୋଟିସ୍ ଯେତେବେଳେ ପାଆନ୍ତି କିଏ, ଯାହା ଏଗେନଷ୍ଟ ନୋଟିସ୍ ସର୍ଭ କରାଯାଇଥାଏ, ନୋଟିସ୍ ସଫିସିଏଣ୍ଟ ହେଲା ପରେ ମଧ୍ୟ ସେଠି ନୋଟିସ୍ ପାଇଥିବା ବ୍ୟକ୍ତି, ବୁଝିପାରୁଛନ୍ତି, ଯେ ଅପୋଜିଟ୍ ପାର୍ଟିରେ ଅଛି, ସିଏ ଆସିବା ତା ଉପରେ ଡିପେଣ୍ଡ କରୁଛି। ସେ ଆସିପାରେ, ଜବାବ ଦେଇପାରେ, ନ ବି ଦେଇପାରେ। ବୁଝିପାରୁଛନ୍ତି? ତାରି ଉପରେ, କାହା ଉପରେ ନା ନୋଟିସ୍ ପାଇଥିବା ବ୍ୟକ୍ତି ଉପରେ ଡିପେଣ୍ଡ କରୁଛି। ଯଦି ନ ଆସିଲା, ତାହେଲେ କୋର୍ଟ କ'ଣ କରିବ ନା କୋର୍ଟ ବିଚାରକୁ ନେଇକି ତାକୁ କ'ଣ କରିବ? ବିଚାର କରିଦେବ। ବୁଝିପାରୁଛନ୍ତି? ତେଣୁ ଜବାବଟା ଡିପେଣ୍ଡ କରୁନି। ବୁଝିପାରୁଛନ୍ତି? ସେଟା ତାର ଡିସ୍କ୍ରିସନାରୀ କାହାର, ଯିଏ ନୋଟିସ୍ ପାଇଥିବ ତାର ଇଚ୍ଛା ଉପରେ ଡିପେଣ୍ଡ କରୁଛି। ସେ ପାଇକି ବି ଆସୁ, ଜବାବ ଦଉ ନ ବି ଦଉ, କିନ୍ତୁ କ'ଣ କରିବ ନା କୋର୍ଟ ହିୟରିଂ କରିଦେବ, ଶୁଣାଣି କରିଦେବ। ବୁଝିପାରୁଛନ୍ତି? ନୋଟିସ୍ ଉପରେ। ବୁଝିପାରୁଛନ୍ତି? ଏବଂ ସେଥିରେ ସେ କ'ଣ କହିଥାଏ? ଜବାବ ମାଗିନଥାଏ। ନୋଟିସରେ ଜବାବ ମାଗିନଥାଏ, କିନ୍ତୁ କହିବ କ'ଣ? କୋର୍ଟ କେବଳ ତାର କାରଣ ପଚାରିବ ସେ ନୋଟିସ୍ ମାଧ୍ୟମରେ, କାହିଁକି ଯେଉଁ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଛି, ସେଇ ଆପ୍ଲିକେସନକୁ ସ୍ୱାକ୍ଷର କାହିଁକି ନ କରୁଛ? ଯେଉଁ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଛି, ସେ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଛି, ତାର ଯେଉଁ ରହୁଛି କ'ଣ ଆପ୍ଲିକେସନକୁ, ହଁ, ତୁମେ କାହିଁକି ସ୍ୱାକ୍ଷର କରୁନା? ତ ଅପୋଜିଟ୍ ପାର୍ଟିକୁ ସେଇଆ ପଚାରିବ। କାହା ମାଧ୍ୟମରେ? ନୋଟିସ୍ ମାଧ୍ୟମରେ। କିଏ ନା କୋର୍ଟ। ଏବଂ ଏଥିରେ ବିପକ୍ଷ ପାର୍ଟି ଜବାବ ଫାଇଲ୍ କରିପାରେ ବି ନ କରିପାରେ, ମୁଁ ଆପଣଙ୍କୁ କହିଛି। କିନ୍ତୁ କୋର୍ଟର ଅପୋଜିଟ୍ ପାର୍ଟିର ବିନା ଜବାବରେ ମଧ୍ୟ କ'ଣ କରିପାରିବ? ଶୁଣାଣି କରିକି କ'ଣ ଡିସିସନ୍ ଦେଇଦେବ। ବୁଝିପାରୁଛନ୍ତି? ଆପଣ ଦେଖିଥିବେ, ନୋଟିସ୍ ଟୁ ଶୋ କଜ୍ ଲେଖାଯାଇନଥାଏ? ନୋଟିସ୍ ଟୁ ଶୋ କଜ୍। ବୁଝିପାରୁଛ? ଆଉ ସମନ୍ ଆସିଲେ ତା ଦେହରେ ଉପରେ ଲେଖା ହେଇଥିବ ସମନ୍। ବୁଝିପାରିଲେ? ଏତିକି ହେଉଛି ତାର ଡିଫରେନ୍ସ। ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଯଦି ଆପଣ କମେଣ୍ଟ ଦେବେ, ତାହେଲେ ମୁଁ ଭେରି ଇଣ୍ଟରେଷ୍ଟିଂ ଚାପ୍ଟର, ଯେଉଁଟା ହେଉଛି ସିପିସିର ଅର୍ଡ଼ର 5, ବୁଝିପାରୁଛନ୍ତି, ସର୍ଭିସ୍ ଟୁ ସମନ୍, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରିନେବି ଯଦି ଆପଣ କମେଣ୍ଟ ଦିଅନ୍ତି। Okay friends, rest to meet, have a sweet day. Thanks for watching my video.